ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ନାଁ ଶିଲା ଈଶ୍ୱର ମୂର୍ତ୍ତି। ମୁଁ ଭୁବନେଶ୍ୱର, ଶିଲା ଈଶ୍ୱର ମୂର୍ତ୍ତି।
ବଢ଼ିଆ ନାଁଟିଏ। କ'ଣ ଶିଲା, ତାପରେ ଈଶ୍ୱର ଓ ଶିଲା ଈଶ୍ୱର ମାନେ ଶିଳେଶ୍ୱର ମୂର୍ତ୍ତି।
ଈଶ୍ୱର ମୂର୍ତ୍ତି।
ହଁ, ଭଲ ନା। ଆଚ୍ଛା, ହଉ, ଭୁବନେଶ୍ୱରରୁ। ଆପଣଙ୍କ ଜନ୍ମସ୍ଥାନ?
ମୋର ଜନ୍ମସ୍ଥାନ ହେଉଛି ଗଞ୍ଜାମ, ନୂଆପଡ଼ା, ଦିଗପହଣ୍ଡି ପାଖରେ ନୂଆପଡ଼ା।
ଦିଗପହଣ୍ଡି ପାଖରେ। ଆଚ୍ଛା, ହଉ, କ'ଣ ଅନୁଭୂତି?
ସମ୍ବଲପୁର।
ସମ୍ବଲପୁର। ଆଚ୍ଛା, ହଉ, କୁହନ୍ତୁ କ'ଣ
ଅନୁଭୂତି? 3 ବର୍ଷ ତଳେ ମିସେସ୍ର ବହୁତ ଦେହ ଖରାପ ହେଇଥିଲା। ଟେଷ୍ଟ କଲାବେଳକୁ ଡକ୍ଟର କହିଲେ ୟୁଟ୍ରେସ୍ ପାଖରେ କ୍ୟାନ୍ସର ହେଇଛି। ଆମର ଗୋଟେ କମ୍ପାନୀ MD ଆସିଥିଲେ, ତାଙ୍କୁ ସେ ମୁଁ ଦେଖେଇବାରୁ ସେ କହିଲେ ତୁ ଜଗନ୍ନାଥକୁ ଡାକେ, ତୋର ସବୁ ଠିକ୍ ହେଇଯିବ। ତାପରେ ପିଲାମାନେ ଦେଖିଲା ପରେ ଅଲ୍ଟ୍ରାସାଉଣ୍ଡ କଲା, CT scan କଲା ପରେ ୟୁଟ୍ରେସରେ କ୍ୟାନ୍ସର ହେଇଛି ବୋଲିକିରି କହିଲେ। ପିଲାମାନେ ବେଙ୍ଗଲୋରରେ ରହୁଛନ୍ତି। ବେଙ୍ଗଲୋର କହିଲେ ଚାଲ ଆମେ ବେଙ୍ଗଲୋର ନେଇଯିବା, ଦେଖାଇଦେବା। ବେଙ୍ଗଲୋରରେ ଅପରେସନ୍ କଲେ, ସବୁ ସକ୍ସେସଫୁଲ୍ ହେଇକିରି ଏବେ 3 ବର୍ଷ ହେଲାଣି ଭଲ ରୂପେ ଅଛି, ୱେଲ୍। ଆଉ ସେ ଜଗନ୍ନାଥ ବହୁତ ବଡ଼ ଭକ୍ତ, 24 ଘଣ୍ଟା ଜଗନ୍ନାଥ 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 ହେଉଥିବ।
ସାର୍ଟିଫିକେଟ୍ ଦରକାର ନାହିଁ, ଆପଣ ଯାହା ଅନୁଭବ, ଆଉ କ'ଣ ଅନୁଭବ କରିଛନ୍ତି କୁହନ୍ତୁ।
ଅନୁଭବ କର ଜଗନ୍ନାଥ ଲାଗି ସବୁ କିଛି ସାର୍। ଆଉ ଆମେ ଅନୁଭବ ଆଉ କ'ଣ କହିବୁ, ତାଙ୍କର ଅନୁଭବ କ'ଣ କହିବୁ, ତାଙ୍କର ଦୟା କ'ଣ କହିବା?
କ'ଣ ଦୟା ତାଙ୍କର କହିପାରିବେନି? ତାଙ୍କ ଦୟାରୁ ଆପଣ ଆଜି ଏଠି ଠିଆ ହେଇଛନ୍ତି, ତାଙ୍କ ଦୟାରୁ ଆପଣ ଆସିପାରିଛନ୍ତି। ତାଙ୍କ ଦୟା ବି ଏମିତି ଦୟା ସେ କରନ୍ତି ଯେ ଜୀବନ କାଳ ଭିତରେ ଭୁଲି ବି ହେବନି। ଅଭୁଲା ଦୟା। କ'ଣ ସେ ଅଭୁଲା ସ୍ମୃତି ଅଛି?
ଅଭୁଲା ସ୍ମୃତି ସେ ମୋର ଅବସ୍ଥା, ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି ମୋ ପାଖରେ କିଛି ନଥିଲା। ଆଜି ଯେଉଁଟା ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ
ଯଦି କିଛି ନଥିଲା ଘରଦ୍ୱାର ଛାଡ଼ି ଭୁବନେଶ୍ୱର ଆସୁଥିଲେ କାହିଁକି?
ଭାଇ ଗୋଟେ ବିଜନେସ୍ ଆରମ୍ଭ କରିଥିଲା, ସେ ବିଜନେସ୍ ଲସ୍ରେ ଚାଲୁଥିଲା। ମୋତେ ସମ୍ବଲପୁରରୁ ମୁଁ କହିଲି ମୁଁ ଯାଉଛି, ମୁଁ ଟେକଅପ୍ କରିବି। ମୁଁ ଆସିଲି, ଟେକଅପ୍ କରିକିରି ଆଜି ଠିଆ ହେଇଛି ନିଜ ଗୋଡ଼ରେ। ଆଉ ଭଗବାନଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ମାନ୍ଧାତା ବାବା ଆମର ସମ୍ବଲପୁର ପାଖରେ ମାନେଶ୍ୱର ମାନ୍ଧାତା ବାବା ଗୋଟେ ଅଛନ୍ତି ଶିବ ମନ୍ଦିର, ମାନ୍ଧାତା ବାବାଙ୍କର ଆଶୀର୍ବାଦରୁ ଆମେ ମାନ୍ଧାତା ଭକ୍ତ ବେଶୀ, ଶିବ ଭକ୍ତ ଆଉ ଜଗନ୍ନାଥଙ୍କ ଭକ୍ତ। ଆମେ ଜଗନ୍ନାଥ ମନ୍ଦିର ମୁଁ ସବୁଦିନ ଆମର ପାଖରେ ଓଲ୍ଡ ଟାଉନରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ମୁଁ ସବୁବେଳେ ଯାଏ ତାଙ୍କ ପାଖକୁ ଦର୍ଶନ କରିକିରି ଆସେ। ଆଉ ଜଗନ୍ନାଥ ଏଇଠି ତ ଆସିପାରେ, ଏବେ ଦୀପାବଳି ଦିନ ଆସିଥିଲି, ତାପରେ ଏବେ ଆସିଲି। ଏଇଠୁ ଆସୁ ମାସକୁ ଥରେ, 2 ମାସକୁ ଥରେ ଆସୁ। ଆଉ ଏବେ ଆଜି ଆସିଥିଲି, ସଡ଼ୁ ଶଳା ସବୁ ଧରିକିରି ଆସିଥିଲେ ମିଶିକିରି।
ସିଏ ଆପଣ ଆସିଲେ ଆମେ କ'ଣ ପତ୍ର ପକେଇ ନା ଖାଇବାକୁ ଦେବୁ ଯେ ଆମର ଖାଇବାକୁ କାହିଁକି ଆମେ ଦେବୁ? ସଡ଼ୁ ଆସିଲେ, ଶଳା ଆସିଲେ, ଆପଣ ଆସୁନାହାନ୍ତି। ଏଇଟା ବଡ଼ ଦେଉଳ, ମହାପ୍ରସାଦ ଖାଇବେ, ଦର୍ଶନ କରିବେ, ବୁଲିବେ, ଚାଲିବେ, ଯିବେ। କିନ୍ତୁ ଆପଣ ବର୍ତ୍ତମାନ ବ୍ୟବସାୟ କରୁଛନ୍ତି?
ଆଜ୍ଞା।
କୋଉଠି?
ମେଡ଼ିସିନ, ଭୁବନେଶ୍ୱର ମେଡ଼ିସିନ ହୋଲସେଲର।
ଭୁବନେଶ୍ୱରରେ ମେଡ଼ିସିନ ଷ୍ଟୋର। ହଁ, ବଢ଼ିଆ। କେଉଁ ଜାଗାରେ?
ଗୌତମ ନଗର ଅଫିସ୍ ଅଛି ମୋର। ମୋର C&F ଅଛି, ଅଲ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁଟର ଅଛି।
All Odisha distributor. ତାମାନେ ଆପଣ ଗୋଟେ ଭଲ କଥାଟିଏ ଆରମ୍ଭ କଲେ ଯେ ମୁଁ ଯେତେବେଳେ ଆସିଲି ମୋ ପାଖରେ ଟଙ୍କାଟେ ନଥିଲା, ମନ ଧ୍ୟାନ ଦେଇକି ଆପଣ ବ୍ୟବସାୟକୁ ଆଗକୁ ବଢ଼େଇଲେ। କେମିତି? ହଁ, ନାଇଁ, ଠିକ୍ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ମହାପ୍ରଭୁଙ୍କର ଆଶୀର୍ବାଦ, ଆମର ବି କର୍ମ ଅଛି ନା। ଆମେ କର୍ମ ନ କଲେ କ'ଣ ହେବ? ଆମେ କର୍ମ ନ କଲେ ଆମ ପେଟକୁ ମହାପ୍ରଭୁ ପାଳିଦେବେ, ଆଉ 5ଟା ପେଟ ଆମକୁ ତ ଦେଖିବାକୁ ପଡ଼ୁଛି ନା। ତେଣୁ କେମିତି କ'ଣ ସେ ସମୟରେ କଲେ, କେମିତି କ'ଣ ଆଗକୁ ଇମ୍ପ୍ରୁଭ୍ କଲେ, ଟିକେ କହିବେ ଯଦି ଭଲ ହୁଅନ୍ତା, ଆମମାନେ ବି ଚେଷ୍ଟା କରିବୁ।
ଆଜ୍ଞା, ପିଲା ମୋର ଆଶୀର୍ବାଦ ସେଇଟା ଭଗବାନଙ୍କ ଆଶୀର୍ବାଦରୁ ଯେଉଁ କମ୍ପାନୀ ଆମର ଚାଲୁନଥିଲା ଆଜି ଭଲ ଚାଲିଛି ସବୁ।
କେମିତି ଚାଲିଲା, କ'ଣ କଲେ, କ'ଣ ହେଲା, କେମିତି କ'ଣ ହେଲା?
ତାଙ୍କର ଆଶୀର୍ବାଦରୁ ପିଲା ସେ କମ୍ପାନୀ ବଢ଼େଇଲା, ସବୁ କଲା, ପିଲା ବଢ଼େଇଲେ, ସବୁ କଲେ। ଆଜି ମୋର ମାସକୁ କିଛି ନାହିଁ।
ଲଟେରୀ ଲାଗିଗଲା?
ଲଟେରୀ ଲାଗିଗଲା, ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଲଟେରୀ ଲାଗିଲା, ଆଉ କ'ଣ ଅଛି? ଲଟେରୀ କିଛି
ଜଗନ୍ନାଥଙ୍କ ଆଶୀର୍ବାଦ ଦେ, କେଉଁ ଟାଇପ୍ର କେମିତି କ'ଣ ଆଶୀର୍ବାଦ ହେଲା? ଧନ୍ୟ ତ ଏମିତି କାହା ମାଧ୍ୟମରେ ମହାପ୍ରଭୁ ଆସିଲେ ଯେ ନାଇଁ ଏମିତି ନାଇଁ, ଏମିତି ତମେ କରୁଛ, ଏମିତି କର, ଏଇଟା ଆଗକୁ ବଢ଼ିବ, ଏଭଳି କିଛି ଆପଣଙ୍କୁ ସଜେସନ୍?
ଏମିତି କିଛି ସଜେସନ୍ ନାହିଁ। ଆମର ଭଗବାନଙ୍କ ଆଶୀର୍ବାଦ ସେଇଠି ତାର ସେ ବଢ଼ି ବଢ଼ିଗଲା ବିଜନେସଟା। ଆଉ କ'ଣ କରିବି ଆଜ୍ଞା? କାହାର ଆଶୀର୍ବାଦ ମାନେ କିଏ ଆମକୁ ଡାଇରେକ୍ସନ୍ ଦେଇନାହାନ୍ତି କି ଏମିତି କରନ୍ତୁ ସେମିତି କରନ୍ତୁ। ନାଇଁ, ଟଙ୍କାଟି ନଥିଲା ବୋଲି, ଟଙ୍କାଟି ଥିଲା ମାନେ ଲସ୍ରେ ଚାଲୁଥିଲା, ଏବେ ପ୍ଲସ୍ରେ ଚାଲୁଛି। ମାଇନସ୍ରେ ଥିଲା, ଏବେ ପ୍ଲସ୍ରେ ଚାଲିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁଦିନ ସକାଳୁ ଉଠୁ ଉଠୁ ଜଗନ୍ନାଥ ଟିଭି ଦେଖିବୁ, ଦ୍ୱାରଫିଟାଠୁ ନେଇକିରି ଦେଖିବୁ। ଭକ୍ତ ଅନୁଭୂତି ସବୁଦିନ 9ଟାରୁ ଆମେ ଦେଖୁଛୁ, 9:30ରୁ 10ଟା ପାଖାପାଖି ଆପଣଙ୍କର ସବୁବେଳେ ଆମେ ଦେଖିଛୁ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।